ବଲାଙ୍ଗୀରରେ ଏମ୍ଜିଏନ୍ଆର୍ଇଜିଏର ୱେବସାଇଟ୍ ଅପବ୍ୟବହାର କରି ଟଙ୍କା ଉଠାଣ ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଧର୍ମେନ୍ଦ୍ର ଠାକୁର ଏବଂ ସୁଜିତ ଅଗ୍ରୱାଲ। ସେମାନଙ୍କଠାରୁ ଗୋଟିଏ ଲାପଟପ୍ ଏବଂ ଅନ୍ୟାନ୍ୟ ଉପକରଣ ଜବତ ହୋଇଛି। ବଲାଙ୍ଗୀର ଆଡିସନାଲ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବଲାଙ୍ଗୀରରେ ଏମ୍ଜିଏନ୍ଆର୍ଇଜିଏ ପାଇଁ ବ୍ୟବହାର ହେଉଥିବା ୱେବସାଇଟ୍ ହ୍ୟାକ୍ କରି ସରକାରୀ ଯୋଜନାରୁ ଲକ୍ଷାଧିକ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଥିଲା। କେବଳ ବନ ବିଭାଗର 3.5 ଲକ୍ଷ ଏବଂ ଉଦ୍ୟାନ ବିଭାଗର 1.5 ଲକ୍ଷ ଓ ବେଲପଡ଼ା ବିଡିଓଙ୍କ ଦାୟିତ୍ୱରେ ଥିବା ସରକାରୀ ଆକାଉଣ୍ଟରୁ ମଧ୍ୟ 90,000 ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ବଲାଙ୍ଗୀର ଟାଉନ ଥାନାରେ ବନ ବିଭାଗ ଓ ଉଦ୍ୟାନ ବିଭାଗ ପକ୍ଷରୁ ଏତଲା ଦିଆଯାଇଥିଲା। ପୂର୍ବ ଅଭିଯୋଗ ଅନୁସାରେ ଅଭିଯୁକ୍ତ ଧର୍ମେନ୍ଦ୍ର ଠାକୁର ଜାଲିଆତି କରି ଜଗବନ୍ଧୁ ସାହୁଙ୍କ ନାଁରେ ଡିଏସ୍ସି ହାସଲ କରିଥିଲେ। ବେଲପଡ଼ା ବ୍ଲକରେ ସେ କମ୍ପ୍ୟୁଟର ପ୍ରୋଗ୍ରାମର ଥିବାବେଳେ ଶ୍ରମିକଙ୍କ ପରିଚୟ ପତ୍ରରେ 31ଟି ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ। ଏସବୁରେ ଧର୍ମେନ୍ଦ୍ରଙ୍କ ବାୟୋମେଟ୍ରିକ୍ ଟିପ ଚିହ୍ନ ରହିଛି। ବ୍ୟାଙ୍କ କର୍ମଚାରୀ ସୁଜିତ ଅଗ୍ରୱାଲ ଏଥିରେ ସାହାଯ୍ୟ କରିଥିବା ଅଭିଯୋଗ ହୋଇଥିଲା। ଅନ୍ୟପକ୍ଷରେ ଡିଜିଟାଲ ସିଗ୍ନେଚର ସାର୍ଟିଫିକେଟ୍ର କିପରି ଜାଲିଆତି କରାଗଲା, ସେ ନେଇ ଦିଲ୍ଲୀରୁ ଆସିଥିବା ଏନ୍ଆଇସି ଟିମ୍ ତଦନ୍ତ କରୁଛି।
ଦେଖନ୍ତୁ, ଏମାନେ ଆମର ଯେତିକି ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଯେତିକି ଇନଭେଷ୍ଟିଗେସନ ଜଣାପଡ଼ିଛି, ଏମାନେ ପାସୱାର୍ଡ଼ ଆଉ ୟୁଜର ଆଇଡି ଏ ଦୁଇଟାକ ସଂସ୍ଥାର, ଆମର ଡେପୁଟି ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁଟା ମନରେଗା ସିଷ୍ଟମରେ ଯେଉଁଟା ଆସୁଛି, ଯେଉଁ କ୍ୟାସ୍ ଆସୁଛି ବା ତାଙ୍କର ଯେଉଁ ଡିଲ୍ କରୁଛନ୍ତି ଆକାଉଣ୍ଟ, ସେ ଆକାଉଣ୍ଟର ଯେଉଁ ପାସୱାର୍ଡ଼ ଆଉ ୟୁଜର ଆଇଡି ଏମାନେ ହାଇକ୍ କରିକି ସେମାନେ ତାକୁ ଟ୍ରାନ୍ସଫର କରୁଥିଲେ ଅନଲାଇନ୍। ଆଉ ଯେଉଁଗୁଡ଼ାକ ଆକାଉଣ୍ଟ ଖୋଲିଥିଲେ, ସେ ଆକାଉଣ୍ଟ ଗୁଡ଼ାକ ବି ମାକ୍ସିମମ୍ ସେଥିରୁ ଫେକ୍ ଅଛି। ଆଉ ସେମାନେ ଫେକ୍ ଆକାଉଣ୍ଟ ଦେଇ, ଫେକ୍ ସିଗ୍ନେଚର ଦେଇ ସେମାନେ
କେମିତି ଡିଏସସି ହାସଲ କରିଥିଲେ?
ଏମାନେ ଯେତିକି ଆମର ଇନଭେଷ୍ଟିଗେସନରୁ ଜଣାପଡ଼ିଛି, ଏମାନେ କୌଣସି ଜାଗାରୁ ଜଣେ ଜଗବନ୍ଧୁ ସାହୁ ବୋଲି ଜଣେ ଆମର ତେଣ୍ଡାପଦର ଗାଁର ଲୋକ ଜଣେ ଅଛି କିଏ, ହଁ, ତାଙ୍କୁ ତେଣ୍ଡାପଦର ଜିପିର ଇଓ ବୋଲି ସେମାନେ ପ୍ରୋଜେକ୍ଟ କରିକି ସେମାନେ ବିଡିଓଙ୍କର ବେଲପଡ଼ା ବ୍ଲକର ସେଠି ଗୋଟେ ଫେକ୍ ଆପ୍ରୁଭାଲ ଲେଟର ନେଇ ସେମାନେ ଏନ୍ଆଇସିରୁ ତାକୁ କଲେକ୍ସନ କରିଛନ୍ତି ବୋଲି ଯାହା ଇନଭେଷ୍ଟିଗେସନ ଅଛି।
ତାକୁ ତେଣ୍ଡାପଦର ନିର୍ବାହୀ ଅଧିକାରୀ
କିନ୍ତୁ ସେଟା ତଦନ୍ତ ପରେ ଜଣାପଡ଼ିବ ଯେ how they collected the DSC। ତ ଏଥିରେ ଅଫିସିଆଲ ଆଉ ପ୍ରାଇଭେଟ ଲୋକ ଏମାନଙ୍କର ସମ୍ପୃକ୍ତି ଥିବାର ବି ଅନୁମାନ ମାନେ ଓଭରରୁଲ୍ କରିହେବନି।